ଯୌତୁକ ନେଉଛି ପ୍ରତିଦିନ ଜୀବନ, ବଳି ପଡ଼ୁଛନ୍ତି ହଜାର ହଜାର ନିରୀହ ମହିଳା। ଭୟଙ୍କର ରୋଗ ଭଳି ବ୍ୟାପୁଛି ଯୌତୁକ ଲୋଭ। ଯୌତୁକ ନିର୍ଯାତନା, ଏହା ଶୁଣିଲେ ମନରେ ଘୃଣା ଭାବ ସହ ଭୟ ମଧ୍ୟ ସୃଷ୍ଟି ହୁଏ। ବର୍ତ୍ତମାନ ଏହା ଗୋଟିଏ ସାମାଜିକ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୌତୁକ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା ଓ ହତ୍ୟା ଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ସେପ୍ଟେମ୍ବର 29ରେ ପ୍ରକାଶିତ ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋ ଛାତି ଥରାଇଲା ଭଳି ଦେଇଛି ତଥ୍ୟ। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଯୌତୁକ ଜନିତ ହତ୍ୟାରେ ଅଗ୍ରଣୀ ଦୁଇଟି ରାଜ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ପ୍ରାୟ 2 ବର୍ଷ ବିଳମ୍ବ ପରେ ସେପ୍ଟେମ୍ବର 29ରେ ପ୍ରକାଶ ପାଇଛି ଏନ୍ସିଆରବି 2023ର ରିପୋର୍ଟ। ତେବେ ଏହି ରିପୋର୍ଟରେ ଯୌତୁକ ଜନିତ ହତ୍ୟାର ଏକ ଆଶ୍ଚର୍ଯ୍ୟଜନକ ପରିସଂଖ୍ୟାନ ପ୍ରକାଶ ପାଇଛି। ଯୌତୁକ ସମ୍ବନ୍ଧୀୟ ହତ୍ୟା ଓ ଆତ୍ମହତ୍ୟା 2022 ତଥ୍ୟ ତୁଳନାରେ ହ୍ରାସ ପାଇଥିବା ବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପରିସଂଖ୍ୟାନ ବୃଦ୍ଧି ପାଇଛି। କେବଳ ଓଡ଼ିଶାରୁ 224ଟି ଯୌତୁକ ସମ୍ବନ୍ଧୀୟ ହତ୍ୟା ମାମଲା ରିପୋର୍ଟ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 220ଟି ମାମଲା ରିପୋର୍ଟ ହୋଇଥିବା ପ୍ରକାଶ ପାଇଛି। 2023 ମସିହାରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ମିଶି 833ଟି ଯୌତୁକ ସମ୍ବନ୍ଧୀୟ ହତ୍ୟା ମାମଲା ରିପୋର୍ଟ ହୋଇଥିବା ବେଳେ ସେଥିରୁ କେବଳ 444ଟି ମାମଲା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସହିତ ଜଡ଼ିତ, ଯାହା ସମ୍ପୂର୍ଣ୍ଣ ଘଟଣାର 53.24% ଭାଗ। ଏହାପରେ ତୃତୀୟ ଓ ଚତୁର୍ଥ ସ୍ଥାନରେ ଅଛନ୍ତି ବିହାର ଓ ରାଜସ୍ଥାନ, ଯେଉଁଠାରେ 91 ଓ 84ଟି ମାମଲା ରିପୋର୍ଟ କରାଯାଇଛି। ଏହି ତାଲିକାରେ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ମଧ୍ୟରୁ କେବଳ ଦିଲ୍ଲୀରେ ଗୋଟିଏ ମାତ୍ର ଯୌତୁକ ସମ୍ବନ୍ଧୀୟ ହତ୍ୟା ଘଟଣା ରିପୋର୍ଟ କରାଯାଇଛି। ତେବେ ଯୌତୁକ ଜନିତ ହତ୍ୟା କେବଳ ଏକ ଅପରାଧ ନୁହେଁ, ଆମ ସମାଜର ଏକ ଦୁର୍ବଳ ମାନସିକତାର ପରିଚୟ। ଯୌତୁକ ଏକ ପ୍ରଥା ନୁହେଁ, ପାଲଟିଛି ମୃତ୍ୟୁର ଯନ୍ତା। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଜରୁରୀ। ସେଥିପାଇଁ ଯୌତୁକ ଜନିତ ହତ୍ୟା ହେଉ ବା ଆତ୍ମହତ୍ୟା, ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ତେବେ ଏନ୍ସିଆରବିର ପ୍ରକାଶିତ ରିପୋର୍ଟ ପରେ ତତ୍ପର ହୋଇପଡ଼ିଛନ୍ତି ଓଡ଼ିଶା ସରକାର। ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦେଇଛନ୍ତି ମନ୍ତ୍ରୀମାନଙ୍କୁ ଆହ୍ୱାନ। Bureau report, mobile news 24x7।